ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡ ମାମଲାର ପ୍ରଥମ ଶୁଣାଣି ଶେଷ ହୋଇଛି। ଶୁଣାଣି ପରେ ପ୍ରତିକ୍ରିୟା ରଖିଛନ୍ତି ଝିଅ ବିଜୟିନୀ ମିଶ୍ର। ଦୀର୍ଘଦିନ ପରେ ଟ୍ରାଏଲ୍ ଆରମ୍ଭ ହୋଇଥିବାରୁ ସେ ବେଶ୍ ଖୁସି ଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 2011 ମସିହାରେ ଘଟିଥିଲା ହତ୍ୟାକାଣ୍ଡ। ଜୟଶ୍ରୀଙ୍କ ଝିଅ ପୁଲିସ ଡିଜିଙ୍କୁ ଭେଟିବା ପରେ ମାମଲାକୁ ନେଇ କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ିଛି। ଆଜି ଫର୍ଷ୍ଟ ଆଡିସନାଲ ଡିଷ୍ଟ୍ରିକ୍ଟ ସେସନ ଜଜ୍ ପ୍ରଥମ ଦିନରେ ଟ୍ରାଏଲ୍ କରିଛନ୍ତି। ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ହାଜିର କରାଯାଇଥିବା ସୂଚନା ରହୁଛି।
ଲଢ଼େଇ ଜାରି ରଖିବୁ ଆଉ ଆମେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। 11ରୁ ଆମେ 19 ପର୍ଯ୍ୟନ୍ତ ୱେଟ୍ କଲୁ, 8 ବର୍ଷ ସଂଘର୍ଷ କଲୁ, ଆଉ 2 ବର୍ଷ ଆମେ ଏଫଆଇଆର୍ ଦେଇକି ଆଉ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଆମକୁ ଏତିକି ଦିନ ଲାଗିଗଲା। ମାତ୍ର ଏଇଟା ସବୁଠୁ ବେଶୀ ଗୋଲ୍ଡେନ୍ ଟାଇମ୍ ଯେ କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେଲା, ୟାକୁ ବିଧିବଦ୍ଧ ଭାବରେ କୋର୍ଟ ନେଲା, ଏବେ କୋର୍ଟ ତାର ଡିସିଜନଟା ନେବ। ତ ଆମେ ସେଇ ଡିସିଜନକୁ ନେଇକି ଆମେ ଖୁସି ଅଛୁ ଯେ ଆମକୁ 10 ବର୍ଷ ତ କିଛି ମିଳିଲା ନାହିଁ, ଆଟଲିଷ୍ଟ କୋର୍ଟ ପାଖକୁ ଗଲେ କୋର୍ଟରୁ ଆମକୁ ନ୍ୟାୟ ମିଳିବ।